ଚିଙ୍ଗୁଡ଼ି କାଇଁ?
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ବୁଧବାର। ଆଜି ବୁଧବାର। ବୁଧବାରକୁ ବୁଧବାର ମାନେ ସମସ୍ତଙ୍କ ନନଭେଜ୍ ବାରି। ଆଉ ଚାଲିଲୁ ସକାଳୁ ସକାଳୁ। ଝିଅ ମୋର ପଢ଼ୁଛି ଏଠି। ଏଇ ଦୃଶ୍ୟ ଆପଣ କେବେ ଦେଖି ବି ନଥିବେ। ଆଜି ସୁନ୍ଦର ଦୃଶ୍ୟଟା ଦେଖି ଦେଇଥାନ୍ତୁ। ଆଉ ପୁଅ ଆଜି ଶୋଇଛି, ଆଜି ଉଠିନି। ମୁଁ ଯାଉଛି ଆଜି ତାଙ୍କ ସାଙ୍ଗରେ ମାର୍କେଟ। ଦେଖିବା ଟିକେ କ'ଣ ମାଛ ଫାଛ ଦେଖିକି ଆଣିବା। ମୁଁ ଯାଉଛି ତାଙ୍କ ସାଙ୍ଗରେ ଆଜି ସକାଳୁ ସକାଳୁ ବୁଢ଼ା ବୁଢ଼ୀ ବାହାରି ଯିବ ମାର୍କେଟରେ। କ'ଣ ସବୁ ନେଇକି ଆସିବୁ, ଚାଲ ଯିବା ଦେଖିବା। ଆଉ ବିଲୁଆ ବିଲେଇ। ହଉ, ମୁଁ ଆସେ। ଧୂଳି ଆଉ ସେ ବାହାରେ ପଡ଼ୁଛି, ଧୂଳି ମଳି ହବନି। ପାଣି।
ଏଇ ପେଟ ବଡ଼ ପେଟ। ଅଛି ଅଛି ନା?
ହଁ।
ପିଆଜ ଅଛି।
ହଁ, ଖାଇସାର ଯାଅ।
କେତେବେଳେ କେତେବେଳେ ବୁଝେ।
ଚାଲ ଆସିବା ସିଆଡ଼ୁ ବଳୁଛି ଦେଖିବା।
ସର୍ଟ ହେଇଯିବ ନା?
ହଁ।
ପଇସା ସର୍ଟ।
କାଇଁ ଲୋ ମାଛ ମାର୍କେଟ ଏଇଆଡ଼େ।
ମୁଁ ଆଜିକାଲି କିଛି ଜାଣିନି।
ହଁ, ମୁଁ ବାଉଳେଇ ବି ହେଲିଣି ପା। ଶେଷ ସମୟ ଆସିଗଲାଣି ଆଉ ମାଛ ମାର୍କେଟ ଆସିକି ପହଞ୍ଚିଗଲା। ଆଉ ସକାଳୁ ସକାଳୁ କଅଁଳିଆ ଖରାରେ ସ୍ୱାମୀ ସାଙ୍ଗରେ ବୁଲିବା କେତେ ମଜା। ଓହୋ, ଛୁଆ ପିଲାଙ୍କୁ ଛାଡ଼ି ଦେଇ ଘରେ ନା।
ଘର ଝିଅଟେ।
ଆସ ଜିଅନ୍ତା ବଡ, ଜିଅନ୍ତା ବଡ, ଜିଅନ୍ତା ବଡ, ଖାଲି ବଡ ରହି ବଡ ଭାକୁର ଆସ, ଖାଲି ବଡ ରହି ବଡ ଭାକୁର ଆସ, ଆସ କଣ ଆସ।
କାଇଁ ଲୋ ଚୁନା ମାଛ କଙ୍କଡ଼ା? କାଇଁ ନାଇଁ। ଆମେ ଯୋଉ ମାଛ ଖୋଜୁଛୁ ସେ ମାଛ ପୁରା ମାର୍କେଟ ତମାମ ଖୋଜିଗଲୁ, କୋଉଠି ମିଳିଲାନି। ମାର୍କେଟ ଏଖିନା ମାଛ ମାର୍କେଟ ଶେଷ। ଏଇଟା
ଆପଣଙ୍କର ଅଧେ।
ଏଇଟା ଅଛି କି?
କେତେ ଟଙ୍କା ଦିଆଯାଇଛି?
ଏଇଟା ଟିକେ ବଡ଼ ସାଇଜ ଅଛି।
ବଡ ଭାକୁର ଅଛି ନା?
ବାଛି ଦିଅ ଭାଇ।
ନାଇଁ, ଆମର ପନିପରିବା।
ନା ନା, ବାଛି ଦବ। ଆମର ମାଛ ନେଇ ଆସିଲାଣି ଆଉ ଝିଅର ଚିଙ୍ଗୁଡ଼ି ବାଛି ଦେବେ, ଏକାଥରେ ନେଇଯିବ। ଆଉ ଗୋଟେ ଦିଅ ଏକ୍ସଟ୍ରା। ଅଣା ସରିଛି, ଅଣା ହେଇଗଲା ମାଛ। ଚାଲିଲୁ ଘରକୁ ଚାଲିଲୁ। ପହଞ୍ଚିଗଲୁ ଘରେ, ଗାଡ଼ି ରଖିଛନ୍ତି।
ଉଠିଲାଣି କି ନାହିଁ କେଜାଣି। ମାର୍କେଟରୁ ଆସିକି ପହଞ୍ଚି, ରହ, ଅନ୍ଧା କରନା। ଆସିକି ପହଞ୍ଚିଗଲି। ଆଉ ମୋର ଭାତ ଏଠି ଅଧାରୁ ଅଧିକ ହେଇଗଲାଣି। ଦେଖା, ଏ ଲଙ୍କା ଗଛଟା କ'ଣ ମୋଡ଼ି ଦେଇଛନ୍ତି, ତାକୁ ଟିକେ କ'ଣ କରନି ବ୍ୟବସ୍ଥା। ସାଙ୍ଗେ ସାଙ୍ଗେ ଏଇଠି ଦେଖା, ସାଙ୍ଗେ ସାଙ୍ଗେ ଚୁଡ଼ା ଖାଇବି, ତାକୁ ଦେଇଦେବି, ଖାଇଦେଇ ତାଙ୍କୁ ପଳେଇବେ।
ମତେ ଯୋଉ ଗୁଡ଼।
ଗୁଡ଼।
ଗୁଡ଼ା ଗୁଡ଼ା।
ଗୁଡ଼ା କ'ଣ?
ଏଇଟା ବା ଏଇଟା ଗୁଡ଼ିଆ ଗୁଡ଼ିଆ ଲାଗେ।
ହେଇଲେ।
ହ୍ୟାଲୋ ହ୍ୟାଲୋ, ये गुड़ा दे, गुड़ा दे, गुड़ा दे, मैं खाऊंगी गुड़ा।
ନ ଆସିଲେ ହବନି ନା।
ନ ଆସିଲେ ତାର ହବନି। ଗୋଟେ ଦିନରେ ସବୁ ଅବସ୍ଥା ତୁମେ ଅନେଇ ପାରିବନି।
କୁକୁର ବି ଦୌଡ଼ିକି ପଳେଇବ ବୋଧେ, ଶୁଙ୍ଘିବନି ତାକୁ।
ଦେଖା, ଆଜି ଚୁଡ଼ା ଖାଉଛନ୍ତି।
ଆଉ ଦଉନ, ଚାମଚ ଦେଲନି।
ଖାଇଦିଅ। କେମିତି ଲାଗୁଛି? ନା, ମୁଁ ଖାଇବି।
ଖାଇକି ଦେଖ।
ନା, ଥାଉ।
ମୁଁ କହିପାରିବିନି କେମିତି ଲାଗୁଛି।
ନା ନା।
ସେ ଖାଇବ।
ଖାଇକି ଦେଖିଲେ।
ସେ ଖାଇବ, ତାର ଅଲଗା ଅଛି, ସେ ତାର ଖାଇବନି ଆଉ।
मेरी चिंगड़ी, मेरी चिंगड़ी है।
ଚିଙ୍ଗୁଡ଼ି ମିଳିଲାନି।
हाँ।
କରନା ଭାଇ, ଉଠିଯିବ।
ଓ କି ଦୁଃଖ! ଆମ ଚୁଇଁ ଶୋଇଛି। ଓଇ କୁମ୍ଭକର୍ଣ୍ଣ ମାସାଇ, ଉଠ ଉଠ। କୁମ୍ଭକର୍ଣ୍ଣ ମାସାଇ, ମାସାଇ ଉଠ। ଓଇ ଉଠ ଉଠ। ଗୁନୁ ଉଠୁ, ଗୁନୁ ଉଠ। କିଛି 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 ପୁଚକା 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 ପୁଚକା, ଉଠ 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 ଉଠ। ନା ନା, ଆଉ ଶୁଆ ଶୁଇ ନାହିଁ। ଆସି ଫେର ମୋ କୋଳରେ ଶୋଇଲାଣି ଇଚ୍ଛା। ଓଇ, ଏତେ ଘୁଙ୍ଗୁଡ଼ି ମାରୁନି। ଉଠିକି ବସିଗଲା। ମୁଁ କହିଛି, ମୁଁ ଯଦି ନ ଉଠେଇଲି କେହି ଉଠେଇ ପାରିବେନି ତାକୁ ଜୀବନରେ। ମୋ ଭାଇ ମୋରି ଭଳିଆ ହେଇଛି। ହଉ, ତା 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 କହିଦିଅ, ଟିକେ କହିଦିଅ ତୁମେ। ତା ତା କୁହ, କହିଦିଅ ତା ତା। ନା ନା, ଏମିତି। ବାବା ଆଉ ଭାଇ ଏଠି ବସି ମାଙ୍କି ଗୋଡ଼ାରେ ବସିଛି।
ଦେଖୁନ, ସିଏ ପୁରା ହଇରାଣ ମତେ କରିଦଉଛି। ଟିକେ ରହ ବାବା, ଟିକେ ରହ। ଝିଅ, ତାକୁ ନେଇ ଯାନି, କବାଟ ଖୋଲିଦେନି।
ଚିଙ୍ଗୁଡ଼ି କାଇଁ? ଜାଣିଛି, ଚିଙ୍ଗୁଡ଼ି ଅଣା ହେଇଛି। ହଉ, ବସିକି ବାଛୁଥା, ମୁଁ ଯାଉଛି ସ୍କୁଲ। ହଁ, ସ୍କୁଲ ଯାଉଛି। 10ଟା।
10ଟା ତ ବାଜିଲା ଏଇଖିଣା, ଏତେ ବ୍ୟସ୍ତ ହବାରେ କ'ଣ ଅଛି?
ନା, ମୁଁ ଯାଉଛି। ମୋ ସାଙ୍ଗ ଆସିଲଣି।
ଏ ନଈ ମାଛ ଏତେ ରେଟ୍, 400 ଟଙ୍କା।
କଣ ହଉଛି ସେ ଚଣ୍ଡ? ଚିଙ୍ଗୁଡ଼ିଟା ଟିକେ ଦେଖିଲ, କଣ ଦେଖ ନା ଚିଙ୍ଗୁଡ଼ି। ଲଭ୍ you ଚିଙ୍ଗୁଡ଼ି, କି ସୁନ୍ଦର। ସୋ ନା, ସୋ ନା।
ଆଉ ଟିକେ ପାଣି ଦେଇଦେବି।
ମୋରି ଅନା ଅନା ଅନା।
ମା ବସିଗଲେଣି ରୋଷେଇରେ। ଆଉ ସେମାନେ ତାଙ୍କର ବାପ ଝିଅ ଚୁଡ଼ା ଖାଇଦେଇ ପଳେଇଲେ ତ ଆଉ ଏ ରୋଷେଇ ଲେଟ୍ ହେଲା, ଗରମ ଗରମ କରିକି ଖାଇବୁ। ଚୁନା ମାଛ ଟିକେ ଟିକେ ବଡ଼ ସାଇଜ୍, ଏଠି ଝିଅ ପାଇଁ ଚିଙ୍ଗୁଡ଼ି, ପୁଅର ଏଠି ଭାତ, ଡାଲି, ଆଳୁ ଆଉ ଅମୃତଭଣ୍ଡା ଚକଟା। ଏଠି ଖେଳୁଛି ଆଉ ଖାଇବ ବସିକି। ଆମ ରୋଷେଇ ଶେଷ, ମାଛ ହେଇଗଲା, ଏଠି ଚିଙ୍ଗୁଡ଼ି ହେଇଗଲା। ଏଇଟା ଝିଅର, ସେଟା ମୋର। ରୋଷେଇ ଫିନିଶ୍। ମାର 2 ଖଣ୍ଡ ପୋଇ ଥିଲା, ତାଙ୍କ ଛେଚଡ଼ା କରିଦେଇଛି। ଆଉ ଏଠି ଅଛି ନିମ୍ବ ପତ୍ର ଭଜା। ଓ ମାର ତ ଫେଭରାଇଟ୍, ଆଉ ଖାଇଦେବେ। ପୁଅ ଖାଇସାରିଲାଣି, ଆଉ ଏତିକି ଛାଡ଼ିଲା, ଏଠି ଖେଳୁଛି। ଗୋଟେ ପ୍ୟାଣ୍ଟ ସାର୍ଟକୁ ଫୋପାଡ଼ିଛି ଘାଣ୍ଟି ଘୁଣ୍ଟିକି, ଆଉ ଗୋଟେ ପୁଣି ପିନ୍ଧିକି ବସିଛି। ଆମ ରୋଷେଇ ସରିଗଲାଣି, ଏବେ ଖାଇଦେବୁ, କାରଣ ମୋତେ ପେଟ ଭୋକରେ ଜଳିଲାଣି ପୁରା। ରୋଷେଇ ସରିଗଲା। ମୋତେ ଯେ ପ୍ରବଳ ଭୋକ।
ଯାହା ହଉ, ପୁଅ ତାର ଶୋଇପଡ଼ିଲା। ଆଉ ମୁଁ ଖାଇବା ବାଢ଼ି ଆଣିଛି, ଭାତ, ଡାଲି, ଯେଉଁ ଖଟା କରିଥିଲି ଗୁଡ଼ ଦେଇକି ମିଠା ଖଟା, ମାଛ ଆଉ ଦୁଇଟା ଚିଙ୍ଗୁଡ଼ି ନେଇ ଆସିଛି। ଚିଙ୍ଗୁଡ଼ି ଆସିଥିଲା ଆକ୍ଚୁଆଲି ଝିଅ ପାଇଁ, ମୁଁ ଦୁଇଟା ନେଇ ଆସିଛି। ମୋତେ ବି ଭଲ ଲାଗେ ନା। ଖାଇକି ଦେଖିବା। ଚିଙ୍ଗୁଡ଼ିଟା ଖାଇଦେବା। ମା ହାତ ରନ୍ଧା ମାନେ ଟେଷ୍ଟ ଯିବ କୁଆଡ଼େ, ବଢ଼ିଆ ଟେଷ୍ଟ। ମାଛଟା ଦେଖେ। ମାଛ ସୋରିଷ ମସଲା ଦେଇ କରେନି, ବଢ଼ିଆ। ମୁଁ ଫଟାଫଟ ଖାଇଦିଏ। ମାଆଙ୍କୁ ଯାହା ଭୋକ ହେଇନି, ମାଆଙ୍କୁ ଟିକେ ପରେ ଖାଇବାକୁ ଦେବି। ଆପୁଲ ଖଣ୍ଡେ ଖାଇଥିଲେ, ଆଉ ଭୋକ ନାହିଁ, ଟିକେ ପରେ ମା ଖାଇବେ। ଆଉ ମୁଁ ଖାଇଦିଏ, ତାପରେ ଦେଖିବା। ସ୍କୁଲରୁ ଆସିକି ଖାଇ ବସିଛି। ମୋ ବୋଉ କେମିତି ଗୋଡ଼ ହାତ ଲମ୍ବେଇକି ବସିଛି ଏଠି ତା ପାଖରେ। ସେ ମାଛ ଖାଏନି, ତା ପାଇଁ ଚିଙ୍ଗୁଡ଼ି ଆସିଥିଲା। ଭାତ, ଡାଲି, ଚିଙ୍ଗୁଡ଼ି ଫ୍ରାଏ, ସେ ତାର ଖାଉଛି। ଓଲୋ, ଫେର କିଏ ବସିବ? ମାମା ବସିବ? ଦେ, ତା ପାଟିରେ ଦୁଇଟା ଭାତ ଦେ। ସୁନା।
ଏଇଟା ଖାଇବ।
ମଶା ଲୋ ମଶା। ଚାଲ, ତୁମେ ତୁମ ଖାଇବା ଖାଇଦବ, ଚାଲ। ତା ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ଆସିଲେ ଏକା ସାଙ୍ଗେ ଖାଇ ଦେଇଥାନ୍ତେ।
ଯୋଉଟା ଛାଡ଼ି ନା।
କ'ଣଟା?
ଖାଇନି।
କ'ଣ ଛାଡ଼ିଥିଲା?
ଏଇ ଝିଅ ସବୁ ଚିଙ୍ଗୁଡ଼ିର ଯୋଉଟା ଛାଡ଼ିଥିଲା।
ଓ।
ଆକୁ ପକେଇ ନେଇଯାଇଛି, ଖାଇଲାନି। ତୁମେ ଆସ, ଦିଟା ଖାଇଦବ।
ନା, ତୁମେ ନ ଖାଇବ ଯୋଉଟା ରଖିଦିଅ। ମୁଁ ଏଇ ସନ୍ଧ୍ୟାବେଳେ କିଛି ଖାଇବିନି। ଆମର ଚା ବସିଛି, ମୁଁ ଚା ଟିକେ ପିଏ। ମୁଣ୍ଡଟା ସବୁଦିନ ସନ୍ଧ୍ୟା ହେଲେ ମୁଣ୍ଡ ବିନ୍ଧୁଛି ମୋର। କାଢ଼ା ବସିଛି, ଟିକେ କାଢ଼ା ପିଇବି। ପୁଅକୁ ଯାଉଛି ଔଷଧ ଦେବି। ଦେଖୁନ ସେ କ'ଣ ହେଉଛି, ଉତ୍ପାତ ହେଉଛି।
କୁଆଡ଼େ?
ଔଷଧ ଟିକେ ଦେଇଦିଏ।